ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମ ଇ ବିଶ୍ୱବିଦ୍ୟାକୁ ମୋର ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆମେ ଆରମ୍ଭ କରିବା ଆଜି ବାସ୍ତବ ସଂଖ୍ୟାକୁ କେମିତି ସଂଖ୍ୟା ରେଖାରେ ସ୍ଥାପନ କରିବା ଏବଂ ପରିମେୟ ଅପରିମେୟ ସଂଖ୍ୟାମାନ କେମିତି ସଂଖ୍ୟା ରେଖାରେ ସ୍ଥାନିତ ହୋଇଛନ୍ତି, କେଉଁ ପ୍ରକାରରେ ସ୍ଥାନିତ ହୋଇପାରୁଛନ୍ତି ତାହା ମଧ୍ୟ ଲକ୍ଷ୍ୟ କରିବା। ଏବେ ଦେଖିବା ଆମେ ଆଗରୁ ଯେଉଁ ସଂଖ୍ୟା ରେଖା ଜାଣିଛେ ସେ ସମ୍ପର୍କରେ ଆଗ ଧାରଣା ନେଇଯିବା, ତାରି ଭିତରେ ବାହାର କରିବା। ଆମେ ଆଗରୁ ସଂଖ୍ୟା ରେଖା ଜାଣିଥିଲେ 1 2 3 4 5 6 7 -1 -2 -3 -4 -5। ଇଏ ଥିଲା ସାଧାରଣ ସଂଖ୍ୟା ରେଖା। ଯେଉଁ ଯେଉଁ ବିନ୍ଦୁମାନଙ୍କୁ ମୁଁ ସଂଖ୍ୟା ରେଖାରେ ସ୍ଥାନିତ କରିଛି ସେ ସମସ୍ତେ ଯଦି ଆମେ ଏତିକି ନେବା ଏମାନେ ହେଇଯିବେ ସ୍ୱାଭାବିକ ସଂଖ୍ୟା, ଯଦି 0 ମିଶାଇବା ହେଇଯିବ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଯଦି ଋଣାତ୍ମକ ସଂଖ୍ୟା ତକ ମିଶାଇବା ତାହେଲେ ହେଇଯିବ ପୂର୍ଣ୍ଣ ସଂଖ୍ୟା। ଏବଂ ସମସ୍ତ ପୂର୍ଣ୍ଣ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ଏମାନେ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା। ତେଣୁ ବାସ୍ତବ ସଂଖ୍ୟାକୁ ଛାଡ଼ିଦେଲା ପରେ ବା ପୂର୍ଣ୍ଣ ସଂଖ୍ୟା ଏବଂ ସ୍ୱାଭାବିକ ସଂଖ୍ୟା ଏବଂ ଋଣାତ୍ମକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାକୁ ଛାଡ଼ିଦେଲା ପରେ ଆଉ କିଛି ସଂଖ୍ୟା ଆମେ ଯାହା ବିଷୟରେ ପଢ଼ିଛେ ତାକୁ କେମିତି ସ୍ଥାନିତ କରିବା ସେଇଠି ଏଠି ଲେଖିବା। ସେଇଗୁଡ଼ିକ କ'ଣ ନା ଗୋଟିଏ ହେଲା ପରିମେୟ ଏବଂ ଦ୍ୱିତୀୟଟି ହେଲା ଅପରିମେୟ। ଅନ୍ତତଃ ଏଇ ଦୁଇଟି ପରିମେୟ ଏବଂ ଅପରିମେୟ ସଂଖ୍ୟାକୁ ସ୍ଥାନିତ କରିବା ପାଇଁ ଆଜି ଏଇ କ୍ଲାସ୍ରେ ଆମେ ସଂଖ୍ୟାରେଖା କରିଛେ, କାହିଁକିନା ପୂର୍ବରୁ ଆଉ ବାକି ସଂଖ୍ୟା ଗୁଡ଼ିକ ସଂଖ୍ୟାରେଖାରେ କେମିତି ସ୍ଥାନିତ ହେଉଛି ଆମେ ସେଇଟା ଜାଣିଛେ। ତାହେଲେ ଦେଖିବା ଆଗ ପରିମେୟ ସଂଖ୍ୟା। ମନେକର ଗୋଟେ ଛୋଟିଆ ଉଦାହରଣଟିଏ ନେବା, 2 ଡିଭାଇଡେଡ଼ ବାଇ 5, ଏହା ଏକ ପରିମେୟ ସଂଖ୍ୟା। ଏଇଟା ଗୋଟିଏ ପ୍ରକୃତ ଭଗ୍ନାଂଶ କି ନାହିଁ ଦେଖ। ପ୍ରକୃତ ଭଗ୍ନାଂଶ କାହାକୁ କହିବା ନା ଯେଉଁ ଭଗ୍ନାଂଶର ହରଟା ଲବଠାରୁ ବଡ଼, ତାହା ସବୁବେଳେ 2/5 is always less than 1। ଏଇ ଧାରଣା ଆମର ବହୁତ ଆଗରୁ ପୁରୁଣା କ୍ଲାସ୍ରୁ ପଢ଼ା ହେଇଛି। ଯଦି ଆକୁ ଆମେ ଦଶମିକରେ ଟିକେ ବଦଳେଇ ଦେବା ତାହେଲେ କେମିତି ବଦଳେଇବା ଦଶମିକକୁ ନା ହର ଅଛି 5, ଆମେ 5କୁ ନିୟରେଷ୍ଟ 10, 100, 1000ରେ ପ୍ରକାଶ କରିବା। 5କୁ 2ରେ ଗୁଣିଲେ 10 ଏବଂ 2କୁ 2ରେ ଗୁଣିଲେ 4। ଦେଖ 4 divided by 10 that is equal to 0.4, 0.4ଟା ହେଲା ଲେସ୍ ଦାନ୍ 1। ମୋର କହିବାର କଥା ହେଲା ପ୍ରତ୍ୟେକ ପ୍ରକୃତ ଭଗ୍ନାଂଶ ଅର୍ଥାତ୍ ଯେଉଁ ଭଗ୍ନାଂଶର ହରଟା ସବୁବେଳେ ବଡ଼ ତାହା 1 ଠାରୁ ସାନ। ତେଣୁ 0.4 0 ଆଉ 1 ଭିତରେ ଆସିବ, ମଝିରେ ହେଲେ ହେବ 0.5, ତାଠୁ ଗୋଟିଏ ଘର କମ୍ରେ ଆସିବ। ତେଣୁ ଏଇଠି ହେଲା 0.4, ଯାହାକୁ ଆମେ ରୂପ ନେଇଛେ 2 ଡିଭାଇଡେଡ଼ ବାଇ 5। ଜାଣି ହେଲା? ତାହେଲେ ଗୋଟେ ପରିମେୟ ସଂଖ୍ୟା କିପରି ଭାବରେ ସ୍ଥାନିତ ହେଉଛି ସଂଖ୍ୟା ରେଖାରେ ତାହାକୁ ଆମେ ଦେଖିଲେ। ଏବେ ଦେଖିବା ଗୋଟେ ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା ଆମେ ଆଗରୁ ଏଇ କିଛି ପୂର୍ବ କ୍ଲାସ୍ ମାନଙ୍କରେ ପଢ଼ିଥିଲେ। √2 ହେଲା 1.414 ଏବଂ √3 ହେଲା 1.732। ଏଇଭଳି ଭାବରେ ତାର ପୂର୍ଣ୍ଣତା ଆସିନି ସେ ଭାଗକ୍ରିୟା ପ୍ରକ୍ରିୟାରେ, ଅର୍ଥାତ୍ ଅସୀମ ଦଶମିକ ସଂଖ୍ୟା ଏଗୁଡ଼ିକ। କିନ୍ତୁ √2ର ମୂଲ୍ୟ 1.4 ଅର୍ଥ that is less than equal to 2 and √3 is equal to 1.732 ଅର୍ଥାତ୍ ତାହା ମଧ୍ୟ less than equal to 2। 2ରୁ ସାନ ମାନେ ଏମାନେ 1 ପରେ 2 ପାଖରେ ଆସିବେ, ଏଇ ଭିତରେ 1ରୁ 2 ଭିତରେ। ଯଦି ଏଇଟା 1.4 ବା 5 ଠାରୁ ଟିକେ ପାଖରେ ଆସିବେ ଏବଂ 1.7 ଅଧିକା ଆସିବେ, ଏଇ ପାଖରେ ଆସିବେ। ତେଣୁ ଏଇଠୁ ଏତକ ହେବ √2, ଏଇଠୁ ଏତକ ହେବ √3। ଇଏ ଥିଲା ଗୋଟିଏ ସାଧାରଣ ପ୍ରକ୍ରିୟା √2 ଏବଂ √3ର ଅସୀମ ଦଶମିକ ମୂଲ୍ୟରୁ ପାଖାପାଖି ଦଶମିକ ମୂଲ୍ୟ ନେଇକି ଆମେ କଲେ। କିନ୍ତୁ ଜ୍ୟାମିତିକ ରୂପରେ ମଧ୍ୟ ଆମେ ଏଇ ସଂଖ୍ୟାକୁ ଆଉ ଗୋଟେ ଭିନ୍ନ ଉପାୟରେ କରିପାରିବା। କେମିତି କରିବା ଦେଖ, ଆମେ ଏଇଠି 1 ନେଇଛେ, ଏଇଠି 1 ଉପରେ ଆମେ ଗୋଟେ 90 ଡିଗ୍ରୀ ଟିକେ ଜ୍ୟାମିତିକ ଉପାୟରେ ଅଙ୍କନ କଲେ କମ୍ପାସ ନିଡିଲ୍ ଧରିକି। ଆମେ ଏଇଠି ନେଇଛେ 1, ଏଇଠୁ ନେଇଗଲେ 1 ମାପିକି। ଯଦି ଏଟାକୁ ଯୋଡ଼ିଦେବା ତାହେଲେ 1, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଲା। 1 ଆଉ 1, 1 ଆଉ 1ର ବର୍ଗକୁ ମିଶାଇଲା ପରେ ବର୍ଗମୂଳ ନେଲେ ଆମେ ପାଇବା √2। ଏବେ କମ୍ପାସ ନିଡିଲରେ ଆମେ ଏଇଠି ରଖିବା, ମେଜର କରିବା, ମେଜର କରି ଏଇଟାକୁ ଏଇଠିକି ବଢ଼େଇବା। ଦେଖ ଏଇଠି ହେଇଗଲା √2। ଜାଣି ହେଉଛି ପିଲାମାନେ, ଏଇଟା ହେଲା √2। ଏବେ ଏଇଠି √2 ନେଇଛେ, ଏଇଠି ଆଉ ଗୋଟେ 90 ଡିଗ୍ରୀ କରିବା, ଇଆଡ଼କୁ ବଢ଼େଇବା। ଏଇଠି ଯେଉଁ 1 ସେଣ୍ଟିମିଟର ନେଇଥିଲେ ଆମେ 1 ଏକକ, ସେଇଠି 1 ବଢ଼େଇବା, ୟାକୁ ଏମିତି ଯୋଗ କରିଦେବା। ତାହେଲେ କ'ଣ ହେଲା? ଏଇଟା ହେଲା √2ର ବର୍ଗ, ଇଏ ହେଲା 1ର ବର୍ଗ 1, ଏଇଟା ହେଇଗଲା √3। ଯେତିକି ହେଲା ତାକୁ ମାପିକି ଆଣିବା ହାରି ଏଠି √3କୁ। ଏଇଭଳି ଭାବରେ √2, √3, √4 √5କୁ ମଧ୍ୟ ଆମେ ସଂଖ୍ୟା ରେଖାରେ ସ୍ଥାନିତ କରିପାରିବା। ଏଇଥିରୁ ଜଣାପଡ଼ିଲା ପ୍ରତ୍ୟେକ ସଂଖ୍ୟା ଅର୍ଥାତ୍ ପ୍ରତ୍ୟେକ ବାସ୍ତବ ସଂଖ୍ୟା ଗୋଟିଏ ଗୋଟିଏ, ସଂଖ୍ୟା ରେଖାର ପ୍ରତ୍ୟେକ ସଂଖ୍ୟା ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା, ଯାହା ଆଗରୁ ଆମେ ଜାଣିଥିଲେ ଏଗୁଡ଼ାକ। କିନ୍ତୁ ପରିମେୟ ଅପରିମେୟ ସଂଖ୍ୟା ଜାଣିସାରିଲା ପରେ ଯେତେବେଳେ ଆହୁରି ଅଧିକ ସମ୍ପ୍ରସାରିତ ହେଲା ଆମର ଧାରଣା, ସେ ସଂଖ୍ୟା ଗୁଡ଼ିକ କିପରି ସଂଖ୍ୟା ରେଖାରେ ସ୍ଥାନିତ କରାଯିବ ତାହା ମଧ୍ୟ ଆମେ ଧାରଣା ନେଲେ। ତାପରେ କିଛି ରହିଛି ସ୍ୱୀକାର୍ଯ୍ୟ, ତାହା ଆମେ ପରବର୍ତ୍ତୀ କ୍ଲାସ୍ରେ ଦେଖିବା ଏବଂ ନିଶ୍ଚିତ ହେବା ଯେ ସେଇ ସ୍ୱୀକାର୍ଯ୍ୟ ଗୁଡ଼ିକ ବାସ୍ତବ ସଂଖ୍ୟାରେ କେମିତି ପ୍ରୟୋଗ କରାଯାଉଛି। ଧନ୍ୟବାଦ ପିଲାମାନେ।